ନମସ୍କାର, ମୁଁ ଡଲି, ଡଲି ଫୁଡ଼୍ କର୍ଣ୍ଣରରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ସହିତ ବହୁତ ସିମ୍ପଲ୍ ଆଉ ଇଜି ଗୋଟେ କ୍ଷୀରିର ରେସିପି ସେୟାର କରିବି। ଏଇ କ୍ଷୀରିଟା ବନେଇବା ପାଇଁ ଆମେ ଚାଉଳର ୟୁଜ୍ କରିବାନି। ଏଇ କ୍ଷୀରିକୁ ଆମେ ଚୁଡ଼ା ଆଉ ଗାଜରକୁ ନେଇକି ବହୁତ ହେଲ୍ଦି ୱେରେ କ୍ଷୀରିଟା ବନେଇବା, କିନ୍ତୁ ଖାଇବାରେ ଏହାର ବହୁତ ଟେଷ୍ଟି ଲାଗିଥାଏ। ଆଉ ଏଇଥିରେ ଆମେ ନା କଣ୍ଡେନ୍ସ ମିଲ୍କ ନା ମାୱା ଏସବୁ ଜିନିଷ କିଛି ବି ୟୁଜ୍ କରିବାନି, ଆଉ ୟାର ଟେଷ୍ଟ ପୁରା ରାବିଡ଼ି ପରିକା ଲାଗିବ। ତ ଚାଲନ୍ତୁ, ଏ ରେସିପି ବନେଇବା ଷ୍ଟାର୍ଟ କରିନେବା। ଏଇଠି ମୁଁ ଗୋଟେ ଛୋଟ ତାଟିଆ ନର୍ମାଲ୍ ଯେଉଁ ମାର୍କେଟରେ ଚୁଡ଼ା ମିଳୁଛି, ସେଇ ଚୁଡ଼ା ନେଇଛି। ଆଉ ଓଜନ ଦେଖିଲେ 50 ଗ୍ରାମ ହେବ। ଯଦି ଆପଣଙ୍କ ପାଖରେ ନାଲି ଚୁଡ଼ା ଆଭେଲେବଲ୍ ଥିବ, ତାହେଲେ ଆପଣ ସେଇ ଚୁଡ଼ା ମଧ୍ୟ ନେଇପାରିବେ। ସେଇ ଚୁଡ଼ାରେ ଏ କ୍ଷୀରିର ଟେଷ୍ଟ ବହୁତ ବଢ଼ିଯାଇଥାଏ। ଏବେ ଏଇ ଚୁଡ଼ାକୁ ଭଲ ଭାବରେ ଧୋଇଦେବା। ଆପଣ ଏଇ ଚୁଡ଼ାକୁ ଯେତେବେଳେ ବି ଧୋଇବେ ଏଇ କ୍ଷୀରି ବନେଇବା ପାଇଁ, ତ ଏଇଭଳିଆ ଛଣାରେ ହିଁ ୟାକୁ ଧୁଅନ୍ତୁ 3-4 ଥର। ତ ଏଇଥିରେ କ'ଣ ହେବ ନା, ଏକ୍ସଟ୍ରା ପାଣିଟା ପୁରା ବାହାରିଯିବ ଆଉ ଚୁଡ଼ାଟା ଆମର ଶୁଖା ଶୁଖା ରହିବ। ତ ୟାକୁ ଏବେ ସାଇଡ଼୍ରେ ରଖିଦେବା। ଏଇଠି ମୁଁ 3ଟା ଗାଜର ନେଇଛି। ଓଜନରେ ଦେଖିବାକୁ ଗଲେ 200 ଗ୍ରାମ ଗାଜର ହେବ। ୟାକୁ ମୁଁ ଭଲ ଭାବରେ ଧୋଇକି ୟାର ଚୋପା ଛଡ଼େଇ ଦେଇଛି। ଏବେ ଏଇ ସବୁ ଗାଜର ଗୁଡ଼ିକୁ ଗୋଟେ ଗ୍ରେଟରରେ ଗ୍ରେଟ୍ କରିଦେବା। ଏ କ୍ଷୀରିଟା ବହୁତ ଜଲ୍ଦି ଆଉ ବହୁତ କମ୍ ଟାଇମ୍ରେ ବନିଯାଇଥାଏ, ଖାଇବାରେ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ଏଠି ମୁଁ ସବୁ ଗାଜର ଗୁଡ଼ିକୁ ଗ୍ରେଟ୍ କରିନେଇଛି। ତ ଏପଟେ ମୁଁ ଗୋଟେ ପ୍ୟାନ୍ ବସାଇ ଦେଇଛି ଗ୍ୟାସ୍ରେ। ପ୍ୟାନ୍ ଭଲସେ ଗରମ ହେଇସାରିଲା ପରେ 3 ବଡ଼ ଚାମଚ ଘିଅ ଗରମ କରିଦେବା। ଆଉ ସବୁଠୁ ଫାଷ୍ଟରେ ଆମେ କିଛି ଏଇଠି ମୁଁ ଡ୍ରାଏ ଫ୍ରୁଟ୍ସ ନେଇଛି, ତାକୁ ଆଗେ ଫ୍ରାଏ କରିନେବା। ଏଇଠି ଆପଣ ଆପଣଙ୍କ ପସନ୍ଦ ହିସାବରେ ଡ୍ରାଏ ଫ୍ରୁଟ୍ସ ନେଇପାରିବେ। ମୁଁ ଏଇଠି କିଛି କାଜୁ, ଆଲମଣ୍ଡ ଆଉ ଅଳ୍ପ କିଛି ପିସ୍ତା ନେଇଛି। ଡ୍ରାଏ ଫ୍ରୁଟ୍ସ ଗୁଡ଼ିକ ଫ୍ରାଏ ହେଇସାରିଲାଣି, ତାକୁ ଏବେ ଆମେ ବାହାର କରିଦେବା। ଏବେ ସେଇ କଡ଼େଇରେ ଆମେ ଚୁଡ଼ାକୁ ଫ୍ରାଏ କରିଦେବା ଆଉ ୟାକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଫ୍ରାଏ କରିନେବା। ଏଇଠି ଆପଣ ଦେଖିପାରୁଥିବେ, ଚୁଡ଼ା ଗୁଡ଼ାକର ସବୁ ଦାନା ଗୁଡ଼ାକ ଆମର ଅଲଗା ଅଲଗା ହେଇକି ଅଛି। ଆପଣ ଯେବେ ବି ଚୁଡ଼ା କ୍ଷୀରି ବନେଇବେ ନା, ଚୁଡ଼ାକୁ ଏଭଳିଆ ଗୋଟେ ଛଣାର ହେଲ୍ପରେ ହିଁ ୟାକୁ ଧୋଇବେ 2-3 ଥର। ଆଉ ଏଠି ଚୁଡ଼ାଟା ଆମେ ଘିଅରେ ଏଇଥିପାଇଁ ଭାଜିଲେ କି ଚୁଡ଼ାର ଯେଉଁ କଞ୍ଚା ସ୍ମେଲଟା ସେଇଟା ପଳେଇଯିବ, ସେଥିପାଇଁ ଆମେ ଚୁଡ଼ାକୁ ଘିଅରେ ଭଲ ଭାବରେ ଭାଜିଦେଲେ। ଏବେ ଏଇଥିରେ ଆମେ ଯେଉଁ ଗାଜରକୁ ଗ୍ରେଟ୍ କରିକି ରଖିଛନ୍ତି, ତାକୁ ଆଡ଼୍ କରିଦେବା ଆଉ ତାକୁ ମଧ୍ୟ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ଭଲ ଭାବରେ ଫ୍ରାଏ କରିନେବା। ଆଉ ଏଠି 3ରୁ 4 ମିନିଟ୍ ହେଇଗଲାଣି, ଗାଜର ଆଉ ଚୁଡ଼ା ଭଲ ଭାବରେ ଫ୍ରାଏ ହେଇଯାଇଛି। ତ ଏବେ ଏଥିରେ ମୁଁ କ୍ଷୀର ଆଡ଼୍ କରିବି। ଏଇଠି 1 ଲିଟର ମୁଁ କ୍ଷୀର ନେଇଛି, କ୍ଷୀରକୁ ଆଡ଼୍ କରିଦେବା ଏଥିରେ। ଏବେ ସବୁ ଜିନିଷକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ କରିଦେବେ। ଲୋ ମିଡ଼ିୟମ୍ ଫ୍ଲେମ୍ରେ 10 ମିନିଟ୍ ପର୍ଯ୍ୟନ୍ତ ୟାକୁ ଫୁଟିବା ପାଇଁ ଛାଡ଼ିଦେବା। ଆଉ ସେଇ ଭିତରେ ଆମେ ବାକି ପ୍ରିପାରେସନ୍ କରିନେବା ଆଉ ମଝି ମଝିରେ ଆପଣ ଆକୁ ଚଲାଉଥିବେ। ଆଉ ଏପଟେ ମୁଁ ଗ୍ୟାସ୍ରେ ଗୋଟେ ପ୍ୟାନ୍ ବସାଇ ଦେଇଛି, ସେଥିରେ 2 ବଡ଼ ଚାମଚ ଚିନି ଆଡ଼୍ କରିଦେବା ଆଉ ତାକୁ ଭଲ ଭାବରେ ଖେଳେଇଦେବା। ଆଉ ଗ୍ୟାସ୍ର ଫ୍ଲେମ୍ ଏଇ ଟାଇମ୍ରେ ହାଇ ରଖିବେ। ଯେତେବେଳେ ଦେଖିବେ ଚିନି ଗୁଡ଼ିକ ପୁରା ମେଲ୍ଟ ହେଇଯିବ, ତା'ର କଲର୍ ଟିକେ ଆସିଯିବ, ତ ସେଇ ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବେ ଆଉ ୟାକୁ ଭଲ ଭାବରେ ମିକ୍ସ କରିନେବା। ଆଉ ଏଠି ଦେଖନ୍ତୁ, ଚିନି ଆମର ପୁରା ଭଲ ଭାବରେ ମେଲ୍ଟ ହେଇଯାଇଛି, କଲର୍ ବି ବଢ଼ିଆ ଆସିଯାଇଛି। ଆଉ ଏଇଥିରେ ମୁଁ 4 ବଡ଼ ଚାମଚ ପାଣି ଆଡ଼୍ କରିଦେଉଛି ଆଉ ୟାକୁ ଭଲ ଭାବରେ ମିକ୍ସ କରିନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଏଇଠି ଆମର ଗୋଟେ କ୍ୟାରାମେଲ୍ ସସ୍ ବନିକି ରେଡ଼ି ହେଇଯାଇଛି। ଏବେ ଏଇ ସସ୍କୁ ଥଣ୍ଡା ହେବା ପାଇଁ ସାଇଡ଼୍ରେ ରଖିଦେବା। ତ ଏଇ ଭିତରେ ଆମେ ଆଉ ଗୋଟେ ପ୍ରିପାରେସନ୍ କରିନେବା। ମୁଁ ଏଇଠି ଗୋଟେ ଛୋଟ ବାଉଲରେ ଅଧା କପ୍ ଉଷୁମ ପାଣି ନେଇଯାଇଛି। ଏଥିରେ 4 ବଡ଼ ଚାମଚ ମିଲ୍କ ପାଉଡ଼ର ମୁଁ ଏଇଠି ଆଡ଼୍ କରୁଛି। ୟାକୁ ଏବେ ଭଲ ଭାବରେ ମିକ୍ସ କରିନେବା। ଯେହେତୁ ଆମେ ଏଇଠି କଣ୍ଡେନ୍ସ ମିଲ୍କ ୟୁଜ୍ କରିନାହାନ୍ତି, ତ ତା ଜାଗାରେ ମୁଁ ଏଇଠି ମିଲ୍କ ପାଉଡ଼ର ୟୁଜ୍ କରୁଛି। ଆଉ ଏପଟେ ଆମର କ୍ଷୀରଟା ପୁରା ଥିକ୍ ହେଇସାରିଲାଣି, ଫୁଟିଗଲାଣି ଭଲ ଭାବରେ ଆଉ ମୁଁ ମଝି ମଝିରେ ୟାକୁ ଚଲାଉଥିଲି ମଧ୍ୟ। ଏବେ ଏଇଥିରେ ଆମେ ଏଇ ଯେଉଁ ମିଲ୍କ ପାଉଡ଼ର କ୍ଷୀର ବନେଇଛନ୍ତି, ତାକୁ ଆଡ଼୍ କରିଦେବା। ଗୋଟେ ଚାମଚ ଗୁଜୁରାତି ଗୁଣ୍ଡ ଆଡ଼୍ କରିଦେବା, ଗୋଟେ ପିଞ୍ଚ ଲୁଣ ଆଡ଼୍ କରିଦେବା ଟେଷ୍ଟ ବାଲାନ୍ସ ପାଇଁ। ଆଉ ଯେଉଁ ଭାଜିକି ରଖିଥିଲେ ଡ୍ରାଏ ଫ୍ରୁଟ୍ସ, ତାକୁ ମଧ୍ୟ ଆଡ଼୍ କରିଦେବା। ଏସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିନେବା ଆଉ ଗୋଟେ ଫୁଟା ଆସିବା ପର୍ଯ୍ୟନ୍ତ ୟାକୁ ଭଲ ଭାବରେ ଫୁଟେଇଦେବା। ଏଠି ଦେଖନ୍ତୁ, ଏସବୁ ଜିନିଷ ଭଲ ଭାବରେ ଫୁଟିଗଲାଣି। ଏବେ ଏଥିରେ ଆମେ ଚିନି ଆଡ଼୍ କରିବା। ତ ଯେଉଁ ତାଟିଆରେ ମୁଁ ଚୁଡ଼ା ନେଇଥିଲି, ସେଇ ତାଟିଆର ଅଧା ତାଟିଆ ମୁଁ ଏଠି ଚିନି ଆଡ଼୍ କରୁଛି। ଆଉ ଆମେ ଯେଉଁ କ୍ୟାରାମେଲ୍ ସସ୍ ବନେଇକି ରଖିଥିଲେ, ତାକୁ ମଧ୍ୟ ଏଥିରେ ଆଡ଼୍ କରିଦେବା। ଏଇ କ୍ୟାରାମେଲ୍ ସସ୍ ପକାଇଲେ ନା କ'ଣ ହେବ, ଏଇ ଯେଉଁ କ୍ଷୀରିର ଟେଷ୍ଟଟା ବହୁତ ବଢ଼ିଆ ହେଇଥାଏ। ତ ଏସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିନେବା ଆଉ ୟାକୁ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା। ଏଠି ଦେଖନ୍ତୁ, କ୍ଷୀରିଟା ଆମର ଭଲ ଭାବରେ ଫୁଟିଗଲାଣି। ଆଉ ଏଇ ଟାଇମ୍ରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଆଉ ଏଇଠି ଆମର କ୍ଷୀରି ବନିକି ପୁରା ରେଡ଼ି ହେଇଛି। ଏଇଠି ଯଦି ଆପଣଙ୍କୁ ଲାଗିବ କି କ୍ଷୀରିଟା ଆପଣଙ୍କର ବେଶୀ ଥିକ୍ ହେଇଛି, ତ ଆପଣ ଏଇଠି ଆଉ ଟିକେ କ୍ଷୀର ଦେଇକି ୟାକୁ ଫୁଟେଇ ପାରିବେ। ଆଉ ଏଇଠି କ୍ଷୀରି ଆମର ବନିକି ବିଲକୁଲ ରେଡ଼ି ଅଛି। ତ ଚାଲନ୍ତୁ, ଏବେ ୟାକୁ ଆମେ ସର୍ଭ କରିନେବା। ଏ କ୍ଷୀରିଟା ଖାଇବାରେ ବହୁତ ଟେଷ୍ଟି ଲାଗେ ଆଉ ଆପଣ ଏ କ୍ଷୀରିକୁ ଖାଇବେ ନା, ତ ଲାଗିବନି କି ଏଇଟା ଆପଣ ଚୁଡ଼ାରେ ବନେଇଛନ୍ତି କ୍ଷୀରିଟାକୁ। ଆଉ ଏବେ କ୍ଷୀରିଟା ଟିକେ ପତଲା ଲାଗୁଥିବ, କିନ୍ତୁ ଟିକେ ସମୟ ଥଣ୍ଡା ହେଇସାରିଲା ପରେ ଏଇଟା ଥିକ୍ ହେଇଯିବ।
ଯଦି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। ଆଉ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ତାହେଲେ ମୋର ନୂଆ ରେସିପିର ନୋଟିଫିକେସନ୍ ଆପଣଙ୍କ ପାଖରେ ସବୁଠୁ ପ୍ରଥମେ ଆସିବ। ଆଜି ପାଇଁ ଏଇଠି ରହିଲି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ।